ପାଣି ପାଇଁ ଉଜୁଡ଼ିଲା ଫସଲ। ବରଗଡ଼ ଜିଲ୍ଲାରେ କେଉଁଠି ପାଣି ପଶି ଧାନ ଫସଲ ନଷ୍ଟ ହୋଇଛି ତ ଆଉ କେଉଁଠି ପାଣି ବିନା ଧାନ ବିଲ ଶୁଖିଯାଇଛି। ଫଳରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି।
ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଏହି ଲୋକ କଥାଟିର ବାସ୍ତବତା ଏବେ ଆପଣଙ୍କ ଟିଭି ପରଦାରେ। ଦେଖନ୍ତୁ ଏହି ଦୁଇଟି ଦୃଶ୍ୟକୁ। ଗୋଟିଏରେ ପାଣି ବିନା ଟାଙ୍ଗରା ଭୂଇଁ ପାଲଟିଛି ଚାଷ ଜମି, ଅନ୍ୟଟିରେ ବର୍ଷା ଯୋଗୁଁ ନଷ୍ଟ ହୋଇଛି ଧାନ ଫସଲ। ଏଭଳି ସ୍ଥିତିର ସାମ୍ନା କରିଛନ୍ତି ବରଗଡ଼ ଜିଲ୍ଲାର ଚାଷୀ। ଧାନ ଚାଷରେ ବର୍ଷା ମାଡ଼, ଧାନ ଗଛରୁ ଝଡ଼ି ପଡୁଛି କେଣ୍ଡା। ବରଗଡ଼ ଜିଲ୍ଲାର ବରଗଡ଼ ବ୍ଲକରେ ତାଣ୍ଡବ କରିଛି ବର୍ଷା। ହଠାତ୍ ଆସିଥିବା ଘଡ଼ଘଡ଼ି ସହ ବର୍ଷା ପର୍ଥଲା ପଞ୍ଚାୟତ ତୁରୁଙ୍ଗା ଗାଁରେ ଧାନ ଫସଲ ନଷ୍ଟ କରିଛି। ବର୍ଷା ଯୋଗୁଁ ଅମଳକ୍ଷମ ପାଚିଲା ଧାନ ପାଣିରେ ଶୋଇଛି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଡ଼ି ଧାନ ସବୁ କେଣ୍ଡାରୁ ଛିଡ଼ି ପଡୁଥିବା ଚାଷୀ ଅଭିଯୋଗ କରିଛନ୍ତି। ତୁରୁଙ୍ଗା ଗାଁରେ ମୋଟ 140 ହେକ୍ଟର ଜମିରେ ଧାନ ଚାଷ ହୋଇଥିବା ବେଳେ 60% ଧାନ ଚାଷ ବର୍ଷାରେ ନଷ୍ଟ ହୋଇଛି। ଏହାସହ ଭଟଲି, ସୋହେଲା, ବିଜେପୁରରେ ମଧ୍ୟ ବର୍ଷା ଯୋଗୁଁ ଫସଲ ହାନି ହୋଇଛି। ସେପଟେ ପ୍ରଶାସନିକ ଅଧିକାରୀ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିବା ସହ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଉଦ୍ୟମ କରୁଛନ୍ତି।
30 ଏକର ଜମି ଚାଷ କରେ, ଆଉ ଚାଷ ବିନୁ ଆମର ଆଉ ଅନ୍ୟ କିଛି ରାସ୍ତା ନାହିଁ। ଆର୍ ମାନେ ପୁରା ମାନେ କରକାପାତ ହେଇକିରି କରା ବି ପଡ଼ିଛେ, ପାଏନ୍ ରହିଯାଇଛେ। ଯେନ୍ ଧାନ ମାନେ ନୁହେଁ ବାହାରେ ଆଜ୍ଞା, ସେ ଧାନ ମାନେ ଆର୍ ବିଲକୁଲ କିଛି ନାଇଁ ହୁଏ। ଆରୁ ଯାହା ବି ହଉ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଯାହା କରବା ଏତ୍କା ଆମର ଉପାୟ କାଣା? ଚାଷ କରିକିରି ତ ଆମେ ନାଇଁ ବାଞ୍ଚୁ। ଯେନ୍ଟା ହୁଏ ମାନେ ଗଭର୍ଣ୍ଣମେଣ୍ଟ ଯାହା ଶୁଣବା।
ଏଥିରୁ ଅଧିକାଂଶ ପ୍ରାୟ 50-60% ଜମି ଧାନ ପାଚିବା ଅବସ୍ଥାକୁ ଚାଲି ଆସିଥିଲା। ତ ଯେଉଁ ଧାନ ଗୁଡ଼ାକ ପାଚିବା ଅବସ୍ଥାକୁ ଆସିଥିଲା, ଆଉ କରକା ମାଡ଼ରେ ସେଗୁଡ଼ାକ ଶୋଇଯାଇଛି ଏବଂ କିଛି ଧାନ ଝଡ଼ିଯାଇଛି। ତ ତେଣୁ ଏଗୁଡ଼ାକ ଆମେ ଡିଟେଲ୍ ସର୍ଭେ କରିବୁ। VWRI ବୋଲିକି ଡିଟେଲ୍ ପ୍ଲଟ୍ ୱାଇଜ୍ ସର୍ଭେ କରିବେ। କଲା ପରେ ଆମେ ଏଟାକୁ 2-3 ଦିନ ଭିତରେ ଆମେ ସରକାରଙ୍କୁ ଜଣାଇବୁ। ଆଉ ସରକାରଙ୍କ ଯେଉଁ ସୁବିଧା ଅଛି, ଇନପୁଟ୍ ସବସିଡ଼ି କିମ୍ବା ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁ ଲୋକାଲାଇଜ୍ କାଲାମିଟି ଅନୁସାରେ ଯେଉଁ କ୍ଷତିପୂରଣ ପାଇବା କଥା ଚାଷୀମାନେ, ସେ ପାଇଁ ଆମେ ବ୍ୟବସ୍ଥା କରିବୁ।
ପାଣି ବିନା ଫାଟିଲା ଜମି, ଶୁଖିଗଲା ଧାନ ଗଛ। ଏ ଦୃଶ୍ୟ ହେଉଛି ସେହି ବରଗଡ଼ ଜିଲ୍ଲା ଆମ୍ବାଭୋନା ବ୍ଲକର, ଯାହା ଅଣଜଳସେଚିତ ଅଞ୍ଚଳ ଭାବେ ପରିଚିତ। ଏଠାରେ ଧାନ ବିଲରେ ପାଣି ମାଡ଼ି ନପାରିବାରୁ ଧାନ ଫସଲ ଉଜୁଡ଼ି ଯାଇଛି। ଆମ୍ବାଭୋନା ଜମିରେ ପାଣି ଯୋଗାଇବା ପାଇଁ 99 ଲକ୍ଷ 69 କୋଟି ଟଙ୍କାରେ ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ କରାଯାଇଛି। ହେଲେ ବିଦ୍ୟୁତ କାଟ ଯୋଗୁଁ ପ୍ରକଳ୍ପ ଚାଷୀଙ୍କ କାମରେ ଆସୁନି। ମାତ୍ର 3 ଘଣ୍ଟା ପ୍ରକଳ୍ପର ପମ୍ପ ଚାଲୁଥିବାରୁ ସମସ୍ତ ଅଞ୍ଚଳକୁ ପାଣି ମାଡ଼ି ପାରୁନଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ଜାଣିନଥିବା କହିଛନ୍ତି ଜିଲ୍ଲାପାଳ।
ଆଉ ମେଗା ଲିଫ୍ଟଟା ଆମକୁ ସରକାର ଯେନ୍ ଚଲବା ବୋଲିକିରି ଚାଷୀ ଉପକୃତ ହେବେ ବୋଲିକିରି ଦେଲେ, ପାଣି ବହୁତ ସପ୍ଲାଏ ହେବା, ବଢ଼ିଆ ବଞ୍ଚିବା ବୋଲିକିରି ଆଶା କରୁଥିଲୁ ଆମେ ବି। କିନ୍ତୁ ଲାଇନ୍ ଅଲଗା ଆସବା ବୋଲିକିରି କହିଥିଲେ ଆମର ଶୁଣବାରୁ, କିନ୍ତୁ ଲାଇନ୍ ବି ନାଇଁ ଦେଲେ ଆଜ୍ଞା। ଯେନ୍ ଟିକେ ଅଛି ଲାଇନ୍ରେ ବୋର୍ ଫୋର୍ ମାନେ ଏନ ସେନ ଗୋଟେ ଫାଲି କରି ଯେନ୍ ମାନେ କରିପାରିଥିଲେ, ସେତୁ ବି ପାଉଥିଲୁ, ଓଟା ଟିକେ ଅଛି, ସେଟା ବି ନେଇ ପାରବା। ଆଉ ଲାଇନ୍ ଲାଗି ବୋଲିକିରି ଆମେ ସବୁ ଅସୁବିଧାରେ ପଡ଼ୁଛୁ। କ୍ଷେତ ମାନେ ଫାଟ ଧରିଦେଲାନ ଆଉ ମରି ବି ଗଲାନ, କେତେ କିଛି ବାକି ଅଛି ସେଟା ବି ମରିଯିବା। ଯେନ୍ ହିସାବରେ ଆମେ ବଞ୍ଚିବା ବୋଲି ଆଶା କରୁଛୁ, ସେଟା ବି ବଞ୍ଚାବାଡ଼ି ମୁସ୍କିଲ।
ଇନକମ୍ପ୍ଲିଟ୍ କାମ ଗୁଟେକେ ଏତେ ତରବରିଆ ହିସାବେ ଉଦ୍ଘାଟନ କରିନେବାର ତାଙ୍କର ଉଦ୍ଦେଶ୍ୟ କାଣା ଯେ ଆମେ ଚାଷୀମାନେ କିଛି ବୁଝି ନ ପାରବା। ତ ସେମାନେ ଉଦ୍ଘାଟନ କରିନେଇଛନ୍ ଆଉ ଚଲାବାର୍ ଲାଗି କହେବାର୍ ଲାଗି ଗଲେ ଘଣ୍ଟେ ଅଧେ ଚଲେଇ ନଉଛନ୍, ଯେନ୍ଟାକି ଆମର୍ 100 ମିଟର ତ ଦୂରର କଥା, 5 ମିଟର 6 ମିଟର ତକ୍ ବି ପାଏନ୍ ଯାଇ ନା ପାରବାର୍। ଆଉ ସେଟା ଇଟା ହେଇଯାଉଛେ, ଫେର୍ ବନ୍ଦ ହେଇଯାଉଛେ। ଫେର୍ ପଚରେଇ ଗଲେ କହୁଛନ୍ ଯେ ଇଟା ଲୋ ଭୋଲ୍ଟେଜ୍ ଏ। ଏ ପ୍ରକଳ୍ପଟା ଗୁଟେ ଆଜ୍ଞା ନାମକୁ ମାତ୍ର ଏ, ଚାଷୀମାନଙ୍କୁ ସବୁ ସମକୁ ତାର୍ ମାନେ ଭୁଆଁ ବୁଲାବାର୍ ଲାଗି।
କେଉଁଠି ବର୍ଷା ଯୋଗୁଁ ଫସଲ ହାନି ତ ଆଉ କେଉଁଠି ଚାଷ ଜମିକୁ ଜଳ ଯୋଗାଇ ପାରୁନି ପାର୍ବତୀଗିରି ଜଳସେଚନ ପ୍ରକଳ୍ପ। ଫଳରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛି ବରଗଡ଼ର ଚାଷୀ। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।